ମଟନଟା ଦେଖନ୍ତୁ କେମିତି ଦେଖାଯାଉଛି ଏଇଠି, ଦେଖିଲେ? ହେଇଗଲାଣି ପାଖାପାଖି ଆଉ ନା? ଏ କଣ ଘାଣ୍ଟ ପାଇଁ ଚୁଙ୍ଗୁଡ଼ି ପଇଲା?
ତରକାରୀ।
ତରକାରୀ। ହେ ଗାଇସ୍, welcome back. ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ଏଇନା ଦେଖିପାରୁଥିବେ ମୋ ପଛରେ ହୋଟେଲ ଅଜୁ ଫ୍ୟାମିଲି ଢାବା। ତ ମୁଁ ପହଞ୍ଚି ଯାଇଛି ଆଜି ଗୋଟେ ସ୍ପେଶାଲ୍ ମଟନ୍ ଖାଇବା ପାଇଁ, ଆଉ ବହୁତ ଜଲ୍ଦି ବି ପଳେଇ ଯାଇଛି। ତ ଯିବା ଭିତରଟା ପ୍ରିପାରେସନ୍ଟା ଦେଖିବା, ଆଉ ମଟନ୍ ରୋଷେଇଟା ଟିକେ ଦେଖିକି ଟିକେ ପେଟ ପୂଜା କରି ଘରକୁ ଯିବା ଆଉ କ'ଣ। ତ ଚାଲନ୍ତୁ। ତ ଏଇଟା ଦେଖିପାରୁଥିବେ ହୋଟେଲଟା, ଏଇଟା ଅଛି ଆମର ନଖରା NH, Nakhara NHର ପୁରା ଠିକ୍ ସାଇଡ଼୍ରେ ପଡ଼ିବ। ଏଇଟା ଦେଖିପାରୁଥିବେ, ଏଇଟା ନଖରା ଓଭର ବ୍ରିଜ୍ ରହୁଛି, ଆଉ ତଳଟା ନଖରା ମାନେ ବଜାରରୁ ଆସିବାକୁ ବାଟଟା ଠିକ୍ ଆସିବେ 50 ମିଟର ଗଲାବେଳକୁ ଏଇଠି ପଡ଼ିବ। ତ ଯିବା ଭିତରକୁ, କ'ଣ କ'ଣ ଅଛି ପଚାରି ବୁଝିବା, ଆଇଟମ୍ କ'ଣ ତିଆରି ହେଉଛି ଦେଖିବା। ଠିକ୍ ଅଛି, ତ ଖାଇକି ରିଭ୍ୟୁ ଦେବା। ତ ଦେଖନ୍ତୁ, ଏଇଟା ହେଲା ହୋଟେଲର ଭିତରଟା। ଠିକ୍ ଅଛି, ଏଠି ବସିକି ଆପଣ ଖାଇପାରିବେ, ଆଉ ଭିତରେ ବି ତାଙ୍କର ସ୍ପେସ୍ ଅଛି, ଭିତରେ ବି ବସିକି ଖାଇପାରିବେ। ତ ସେପଟେ ରୋଷେଇ ଫୋଷେଇ ସବୁ ଚାଲିଛି, ଆଉ ଆମେ ମଟନ୍ ହେଲେ ମଟନ୍ର ପ୍ରିପାରେସନ୍ଟା ଆପଣଙ୍କୁ ଦେଖିବେ। ଦେଖିପାରୁଥିବେ ଏଠି ସବୁ ମାନେ ଆଇଟମ୍ ସବୁ ଥୁଆ ହେଇଛି। ଠିକ୍ ଅଛି, ଏଇଟା ପିଆଜ, ଏଇଟା ଦେଖନ୍ତୁ ଚୁଙ୍ଗୁଡ଼ି, ଏଇଟା ଗୋଟେ ଛୋଟ, ଏଇଟା ଦେଶୀ ଚୁଙ୍ଗୁଡ଼ି ବୋଧେ। ଏଇଟା ମୁଣ୍ଡ ଫୁଣ୍ଡ ସବୁ ଥୁଆ ହେଇଛି, ଆଉ ଅଧା ଅଧି ଆଇଟମ୍ ସବୁ ପ୍ରାୟ ବାହାରିଗଲାଣି। ଆଉ ମଟନ୍ ଫଟନ୍ଟା ଖାଲି ହେଲେ ଆମେ ସେଇଟା ଦେଖିବୁ। ମେନ୍ଟା ହେଲା ମଟନ୍, ଫୋକସ୍ ହେଲା ମଟନ୍ରେ। ତ ଏଠି ତାଙ୍କର ସବୁ ରୋଷେଇର ପ୍ରିପାରେସନ୍ ସବୁ ଚାଲିଛି। ବହୁତ ଜଲ୍ଦି ପଳେଇ ଆସିଛି, ସେଥିପାଇଁ ଷ୍ଟାର୍ଟ ହେଲାଣି। ଆଉ ମଟନ୍ଟା କେତେବେଳକୁ ହେବ? ଆଚ୍ଛା, ଠିକ୍ ଅଛି, ମଟନ୍ଟା ହେଲେ ମଟନ୍ଟା ଦେଖିବା କେମିତି କ'ଣ ଚାଲିଛି। ଆଉ ଏଇଟା କ'ଣ ହେଉଛି କ'ଣ ଏଇଟା?
ଏଟା ଆଳୁ, ବୁଟ ଡାଲି, କଖାରୁ।
ଘାଣ୍ଟ, ତାପରେ ଚୁଙ୍ଗୁଡ଼ି ପଡ଼ିବ। ଆଉ ଗୋଟେ ଜିନିଷ ଦେଖିବେ, ପୁରା ଦେଶୀ କୋଇଲା ଆଞ୍ଚରେ ଏଇଟା ହେଉଛି। No gas, gas totally use ନାହିଁ। ଫ୍ୟାନ୍ ସବୁ ଲାଗିଛି, ଫ୍ୟାନ୍ରୁ ସବୁ ମାନେ ପବନଟା ଯାଇକି ଆଞ୍ଚଟା ହିଟ୍ ହେଉଛି। ଆଉ ମାନେ ଭାବୁଥିବେ କେଉଁ ଭଳିଆ ଟେଷ୍ଟ ହେବ। ତ ଆମ ସହିତ ଅଛନ୍ତି ହୋଟେଲର ଓନର୍ ସାର୍। ଆପଣଙ୍କ ନାଁଟା?
ହଁ,
ଏ ହୋଟେଲଟା ଯେଉଁ କେତେ ଦିନ ହେବ, ଆଉ ମାନେ କେତେ ଦିନ ହେବ ମାନେ ଷ୍ଟାର୍ଟ ହେଲାଣି?
2 ମାସ ହବ।
2 ମାସ ହେବ। କ'ଣ କ'ଣ ଆଇଟମ୍ ସବୁ ରହୁଛି?
ଆଇଟମ୍ ପ୍ରାୟ ସବୁ ଆଇଟମ୍ ରହୁଛି, ମଟନ୍, ଚିକେନ୍, ଚିଙ୍ଗୁଡ଼ି, ପୋଡ଼ା, ପ୍ରାଇସ୍ ଜେନେରାଲ୍ ପ୍ରାଇସ୍।
ମଟନ୍ କେତେ ରହୁଛି?
70 ଟଙ୍କାଠୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ ମିଲ୍ ଅଛି ଆଉ।
ଆଚ୍ଛା, ନା, ମଟନ୍ ପ୍ରାଇସ୍ଟା କେତେ ଟଙ୍କା?
ମଟନ୍ ପ୍ରାଇସ୍ଟା 200 ଟଙ୍କା।
ଆଉ ଆମ ଚିକେନ୍, ମାଛ?
ଚିକେନ୍ଟା 120 ଟଙ୍କା ଆସିବ।
120 ଟଙ୍କା। ମାଛଟା?
ମାଛଟା 70 ଟଙ୍କା।
ଆଚ୍ଛା, ଠିକ୍ ଅଛି। ଏଇଟା କ'ଣ ଆଳୁ ଭର୍ତ୍ତା? ଆପଣଙ୍କ ଘରଟା କେଉଁଠି ମଉସା?
ଆମ ଘର କାମାକ୍ଷା, ଢେଙ୍କାନାଳ କାମାକ୍ଷା ନଗର ପାଖରେ।
ଓହୋ, ଢେଙ୍କାନାଳ। ଆଚ୍ଛା, ତ ସବୁ ଯାକ ଟପ୍ ରୋଷେଇ। ଆଉ ପୁରା ରୋଷେଇଟା ପୁରା ଜୋରସୋର ଚାଲିଛି। ଦେଖନ୍ତୁ, ଏଠି ଗୋଟେ ବଢ଼ିଆ ଜିନିଷଟା ଦେଖାଉଛି, ମଟନଟା ପୁରା ଗୋଳା ହେଇକି ଥୁଆ ହେଇଛି। ଇଏ ମ୍ୟାରିନେସନ୍ ହେଇକି କାହିଁ ଥୁଆ ହେଇଛି? ଟେଷ୍ଟଟା ଭଲ ଆସିବ ବୋଲି ନା କ'ଣ? ଇଏ କ'ଣ ମ୍ୟାରିନେସନ୍ ହେଇକି ଡାଇରେକ୍ଟ ବସିଲା ନା କ'ଣ?
ହଁ, ଏକଦମ ମଟନ।
ତାପରେ ସେ ଫୁଟିବ ଆଉ ଭିତରେ ପିଆଜଟା ମେଲ୍ଟ ହେବ। ଆଉ ଏଟା କ'ଣ ଘାଣ୍ଟ ପାଇଁ ଚୁଙ୍ଗୁଡ଼ି ପଇଲା?
ଏଇଟା ଚିଙ୍ଗୁଡ଼ି ତରକାରୀ।
ତରକାରୀ। ଏଟା ଚୁଙ୍ଗୁଡ଼ି ତରକାରୀ, ଛୋଟ ଛୋଟ ଯେଉଁ ଚୁଙ୍ଗୁଡ଼ିଟା ସେଇଟା ହେଲା ଘାଣ୍ଟ ପାଇଁ। ମ୍ୟାରିନେସନ୍ କରି ରଖିଦେଲେ ତାର ଟେଷ୍ଟ କ'ଣ ଅଧିକ ଆସିବ ନା କ'ଣ?
ହୁଁ।
ମାନେ ମୁଁ ଦେଖିଛି ଗୋଟେ ଗୋଟେ ଜାଗାରେ କଞ୍ଚା ମାଂସ, ଗୋଟେ ଗୋଟେ ସିଝା ମାଂସ, ତମର ଗୋଟେ ୟୁନିକ୍ ଗୋଟେ। ଆଉ
ଆମର ନା ସବୁ ଏକ୍ସଟ୍ରା ଦମ।
ସବୁ ପୁରା ଦମ୍ ଭଳିଆ କରୁଛ ଗୋଟେ। ଆଉ ଏଟା ଚୁଙ୍ଗୁଡ଼ି, ଆଉ ଏଟା ପୁରା ଦେଶୀ ଚୁଙ୍ଗୁଡ଼ିଟା। ଆଉ
ପାଣି ଦିଆହବ ଉପରେ। ତା ଦେହରେ ଥଣ୍ଡା ପାଣି ଦିଆହବନି କିଛି।
ଯୋଉ ଉପରେ ନା ଭିତରେ?
ୟାରି ଉପରେ ଦିଆହବ। ଏ ପାଣିଟା ଗରମ ହେଲା ପରେ ଭିତରେ ଭରା ହେଇଯିବ, ଛଡ଼ା ହେଇଯିବ।
ଓହୋ ହୋ,
ହେଲା କି?
ହେଇଗଲାଣି ପାଖାପାଖି ଆଉ ନା?
ହଁ, ଅଧେ।
ଲାଇନ୍ ନାହିଁ ତ, ଆଞ୍ଚଟା ଲାଇନ୍ ଥିଲେ।
ଲାଇନ୍ ହେଇଥିଲେ ଆଞ୍ଚଟା ଷ୍ଟିମ୍ ଆଞ୍ଚ ତ।
ହଁ, ଷ୍ଟିମ୍ ଆଞ୍ଚଟା, ସେଥିପାଇଁ ଲାଇନ୍ ଉପରେ ସବୁ ଡିପେଣ୍ଡ କରେ। ଆଉ ଏଇଟା କ'ଣ ରହୁଛି?
ଏଇଟା ଭାତ।
ଉଷୁନା ଭାତ।
ଆଜ୍ଞା।
ତାପରେ ଏଇଟା?
ଏଇଟା ଡାଲି।
ଆଚ୍ଛା, ଏଇଟା ଡାଲିଟା ହରଡ଼ ଡାଲି ବୋଧେ?
ହରଡ଼ ଡାଲି। ଏଇଟା ମିକ୍ସ ତରକାରୀ ଗୋଟେ ଅଛି।
ସାଧା ମିକ୍ସ।
ଆଜ୍ଞା। ଏଇଟା ସାଧା ଛତୁ ଅଛି।
ଏଇଟା ଛତୁଟା ନା?
ହଁ।
ତାପରେ ଏଇଟା?
ଏଇଟା ପନିର ଅଛି।
ଆଚ୍ଛା, ଏଇଟା ପନିରଟା।
ହଁ। ଏଇଟା ଚିକେନ ଅଛି। ଚିକେନ।
ହଁ, ଏଇଟା ଚିକେନ ରହିଲା। ତାପରେ ଏଇଟା?
ଏଇଟା ମାଛ ଅଛି।
ବେସରଟା ବୋଧେ?
ବେସର ମାଛ।
ହଁ।
ଏଇଟା ଘରୋଇ ତରକାରୀ।
ଶାଗ ଭଜା, ତାପରେ ଆଳୁ
ଆଳୁ ଭର୍ତ୍ତା, ଭଜା, ସାଲାଡ଼।
ସାଲାଡ଼।
ପାମ୍ପଡ଼ ବି ଅଛି।
ପାମ୍ପଡ଼ ଆଉ ଏତିକି ଆଉ।
ନରମ ହେଇଯାଉଛି।
କେତେ ଘଣ୍ଟା ପରେ ହେଲା? 2 ଘଣ୍ଟା ପରେ ମଟନଟା ହେଇଯାଇଛି।
ହଁ।
କାହିଁକିନା ଲାଇନ୍ ନାହିଁ ନା, ଆଞ୍ଚକୁ ଫ୍ୟାନ୍ ଆସୁନି, ସେ ଧୀରେ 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 ହେଇଯାଇଛି। ପୁରା ନଙ୍ଘା ମଟନଟା ପୁରା ହେଇଛି ଆଉ।
ବାହାରକୁ ଟିକେ ଗଲେ ଭଲ ଟେଷ୍ଟ ଆସିବ, ଜାଣିଲ। ବାହାରୁ ନେଲେ ତମକୁ ଫୁଟେଇବ। ତମେ ଆଗେ ଖାଇଦିଅ।
ମଟନଟା ଦେଖନ୍ତୁ କେମିତି ଦେଖାଯାଉଛି ଏଇଠି, ଦେଖିଲେ? ପୁରା ଚର୍ବି ରହୁଛି। ଚାରି ପାଞ୍ଚ, ଏକ, ଦୁଇ, ତିନି, ଚାରି, ଚାରି ପାଞ୍ଚ ପିସ୍ ରହୁଛି। ଆଉ ଏବଂ ପିଆଜ କେମିତି ଭାସୁଛି ଉପରେ। ଆଉ ଟୋଟାଲି ମିଲ୍ଟା ରହୁଛି। ଆଉ ଟୋଟାଲି ମିଲ୍ ରହୁଛି। ଏଟା ରହୁଛି ତାଙ୍କର ଆଳୁ ଚକଟା, ଏଇଟା ତାଙ୍କର ଭଜା ରହୁଛି, ଏଇଟା ସାଲାଡ଼ ରହୁଛି, ଏଇଟା ଇଏ ଆମ କ'ଣ କହିଲେ ମୁଢ଼ି ଘାଣ୍ଟଟା, ଏଇଟା ଶାଗ ଭଜାଟା। ଏତିକି ଏତିକି ଟୋଟାଲି ଏତିକି 200 ଟଙ୍କା ମାତ୍ର। ପ୍ରବଳ ତାତିଛି, ନବା ଗୋଟେ ବାଇଟ୍ ଗୋଟେ। ଆଉ ଗରମ ମଟନଟା ଏଇଠି ଦେଖନ୍ତୁ କେମିତି ଦେଖାଯାଉଛି। ପ୍ରବଳ ତାତିଛି ରେ ଭାଇ। ପୁରା ସିଝି ଯାଇଛି, ଟେଷ୍ଟ ବି ଠିକ୍ ଅଛି, ଗୋଟେ ୟୁନିକ୍ ଷ୍ଟାଇଲ୍ ଲାଗୁଛି। ପୁରା ଚର୍ବି ପିସ୍ଟା ଗୋଟେ ରହୁଛି ଏଠି। ପୁରା ୟୁନିକ୍ ଟେଷ୍ଟ, ମ୍ୟାରିନେସନ୍ ହେଇକି ରହୁଛି ନା। ହଁ, ଏଇଟା ଆଳୁ ଭଜା ରହୁଛି। ଏଇଟା ଆଳୁ ଚକଟା, ଆଳୁ
ଭଜା ଖାଇବେ ନା ତରକାରୀ?
ଅଲଗା ପ୍ରକାର ଟେଷ୍ଟ ରହୁଛି ଆଉ, ମାନେ
କହିବା।
ଚଳିବ। କଲିଜାଟା। ଚଳିବ। ମୁଁ କହିବି ପଛରେ ଗୋଟେ ଭଲ ଜିନିଷଟା, ଖାଇସାରେ ଭଲ ଜିନିଷଟା କହିବି, ମନ ବୁଝିଯିବ। ତ ଫାଇନାଲି ଆମର ଖାଇବା ପିଇବା ସରିଲା। ଭାଇ, ଯଦି ଆପଣ ମଟନ୍ ଖାଇବା ପାଇଁ ଚାହାନ୍ତି, ତାହେଲେ ମଟନ୍ ଆସି ଖାଇପାରିବେ, ନହେଲେ ଅଲଗା ଜିନିଷ ଟୋଟାଲି ଆସନ୍ତୁ ନାହିଁ, ହେଲା। ପୁରା ଅନହାଇଜେନିକ୍ ଆଉ ପୁରା ସବୁ ବାସି ଜିନିଷ, ହେଲା। ମୁଁ ମାନେ ଆଗରୁ ଆସିକି ସବୁ ଦେଖି ସାରିଲାଣି, ସେଥିପାଇଁ ଖାଲି ମଟନ୍ଟା ଖାଇଲି, ଭାତଟା ଆଉ ଆଳୁ ଚକଟା। ଇଏ ସବୁ ଜିନିଷ ସବୁ ଫ୍ରେଶ୍ ମିଳିବ, ବାକି ସବୁ ଜିନିଷ କିନ୍ତୁ ମାନେ ସବୁ ବାସି, ହେଲା। ଖାଲି ହୋଟେଲ ଖାଲି ଆମେ ୟୁଟ୍ୟୁବର ମାନେ ଖାଲି କିଛି ନାହିଁ କି ଭିଡ଼ିଓ କରିଦେଇ ଯାହା ଖାଇଦେଇ ପଳେଇବୁ। ଭାଇ, ହକ୍ ପଇସା ଭାଇ ଦେଉଛୁ ଭାଇ, ଏମିତି ଖାଇବା ମାନେ ଖାଇ ପେଟ ଖରାପ ହେବ।
ଚିକେନ୍ ତ ଭାଇ ଟୋଟାଲି ଆଣିନାହାନ୍ତି, ଚିକେନ୍ ତ ଟୋଟାଲି ବାସି। ମାଛ ତ ସବୁ ଥିଲା କାଲିର। ଆଉ ମଟନ୍ ବି ମୋତେ ଡାଉଟ୍ ହେଲାଣି, କାହିଁକିନା ମଟନ୍ କେବେ ମୁଁ ଦେଖିନି ମ୍ୟାରିନେସନ୍ ହେଇ ଖାଇବାଟା। କାହିଁକିନା ଯଦି ବାସି ଥିବ, ତାକୁ ମାନେ ପିସ୍ଟାରୁ, ଯେଉଁ ଝୋଳରୁ ପିସ୍ଟାକୁ ଅଲଗା କରିକି ଆଣିକି ତାକୁ ମ୍ୟାରିନେସନ୍ କରି ରଖୁଛନ୍ତି। ଭାଇ, ଯେଉଁ ଟାଣ, 2 ଘଣ୍ଟା ହେଲାଣି, ମଟନ୍ ବି ସିଝିପାରୁନି। ସେ ମଟନ୍ ନା ମେଣ୍ଢା ଭଗବାନ ଜାଣନ୍ତି। ଭାଇ, ଟୋଟାଲି ଆସିବେନି। ଅଜୁ ଭାଇ ଫ୍ୟାମିଲି ଢାବା ଟୋଟାଲି ବେକାର, ଠିକ୍ ଅଛି। ଯେଉଁମାନେ ଆସିକି ଭିଡ଼ିଓ କରୁଛନ୍ତି ଭାଇ, ସେଇ ଭ୍ୟୁ ପାଇଁ ଖାଲି ଭଲ କହିବା କଥା, ନହେଲେ ମୋର ଭାଇ ସେମିତି କିଛି ନାହିଁ କି ମୋର ଆକାଉଣ୍ଟ ମୋନିଟାଇଜ୍ ବି ହେଇନି କି ମୁଁ ପଇସା ପାଇବି ସେ ଚକ୍କରରେ। ଭାଇ, ରିଅଲ୍ କଥାଟା ରିଅଲ୍ କଥା, ବୁଝିପାରିଲେ? ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ଟୋଟାଲି ଆସିବନି।